Hello everyone, welcome back to my YouTube channel Odisha Primary School. ତ ପିଲାମାନେ, ମୁଁ ହେଲି ତୁମମାନଙ୍କର ତପନ ସାର୍। ଠିକ୍ ଅଛି, ଆଜି ଆମେ ପଢ଼ିବା କ୍ଲାସ୍ 8 ଇଂଲିଶ ବହିରେ ତାଙ୍କର ଷ୍ଟୋରିଜ୍ ପାଷ୍ଟ ଆଣ୍ଡ ପ୍ରେଜେଣ୍ଟ ଯେଉଁ ଗଳ୍ପ ବିଭାଗରେ ରହିଛି Lesson 5, Gopi made them fools, ଅର୍ଥାତ୍ ଗୋପୀ ସେମାନଙ୍କୁ ବୋକା ବନେଇଲା। ଏଇ ଗଳ୍ପଟିକୁ ପଢ଼ିବା। ତ ଏହାର ପୂର୍ବ କ୍ଲାସ୍ରେ ଆମେ ଯେତେ ବି ତୁମର ସବୁ ରହିଥିଲା ଲେସନ୍ 4 ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିସାରିଥିଲେ। ଠିକ୍ ଅଛି, ତ ଯେଉଁ ପିଲାମାନେ ବି ସେଇ ପୂର୍ବ କ୍ଲାସ୍ରେ ଭିଡ଼ିଓ ଦେଖିନ, ତ ଆମର ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ପାଇଯିବ, ନହେଲେ ଏଇଠି ଯେଉଁ I button ବାହାରୁଛି, ଏଇ I ବଟନ୍ରେ କ୍ଲିକ୍ କରିକି ତୁମେ ପୂର୍ବ କ୍ଲାସ୍ର ଭିଡ଼ିଓ ଗୁଡ଼ାକୁ ଦେଖିପାରିବ। ତ ଚାଲ ଦେଖିବା ଗୋପୀ ସେମାନଙ୍କୁ କିପରି ବୋକା ବନେଇଲା, ତା ସମ୍ପର୍କରେ ଏଇ ଗଳ୍ପଟିରେ ରହିଛି। ତ ପ୍ରି ରିଡ଼ିଂରେ କିଛି କ୍ୱେଶ୍ଚନ୍ ଦିଆହେଇଛି, ତାକୁ କରିବା। See the picture. ପିଲାମାନେ, ତୁମେ ଏଇଠି ଯେଉଁ ଛବିଟା ଦେଖିପାରୁଛ, ତାକୁ ଦେଖ। What do you see? ତୁମେ ସେଇ ଛବିରେ କ'ଣ ଦେଖୁଛ? It is a big house or small house? ଏଇଟା ଗୋଟେ ବଡ଼ ଘର ନା ଛୋଟ ଘର? ଏଇଟା ବଡ଼ ଘର ପରି ଲାଗୁଛି, ହଁ କି ନାହିଁ? ପାଚେରୀ ଅଛି ସେଠି, ଗେଟ୍ ସବୁ ରହିଛି। ବଡ଼ ଘର ପରି ଲାଗୁଛି ନା ନାହିଁ? ଲାଗୁଛି। How do you know it? ତୁମେ ଏହାକୁ କିପରି ଜାଣୁଛ? The big boundary wall and the gate. ଆମେ ସେଇ ବଡ଼ ପାଚେରୀ ଆଉ ସେଇ ଗେଟ୍ ଫାଟକ ଦେଖିକି ଜାଣିପାରୁଛୁ। Who is at the gate? ସେଇ ଗେଟ୍ ପାଖରେ ତାହେଲେ କିଏ ଅଛି? What is the boy doing? ସେଇ ବାଳକଟି କ'ଣ କରୁଛି? Who is he? ସେ କିଏ? ତାହେଲେ ଏଇ ଗେଟ୍ ପାଖରେ କିଏ ଅଛି? ଆମେ ଗୋପୀ ମେଡ୍ ଦେମ୍ ଫୁଲ୍ସ ପଢ଼ୁଛୁ, ତେଣୁ ଆମେ ଆଶା କରୁଛୁ ବା ଆମେ ଗେସ୍ କରୁଛୁ, ଅନୁମାନ କରୁଛୁ ଏହା ଗୋପୀ ହେଇଥିବ ଆଉ ସେ ଫାଟକ ପାଖରେ ଛିଡ଼ା ହେଇଛି। ଏଇଟା ଗୋଟେ କାର୍ଟ, ଠେଲା ଗାଡ଼ିଟିଏ ଧରିଛି। ଠିକ୍ ଅଛି। Well, you have answered almost everything about the picture. ତେବେ ତୁମେ ପ୍ରାୟ ଏହି ଚିତ୍ରଟି ସମ୍ପର୍କରେ ସବୁକିଛି ଉତ୍ତର ଦେଇସାରିଲନି। Let's read the story and know more about it. ଚାଲ ତାହେଲେ ଏଇ ଗଳ୍ପଟିକୁ ପଢ଼ିବା ଆଉ ଏହା ସମ୍ପର୍କରେ ଅଧିକ ଜାଣିପାରିବା। ଠିକ୍ ଅଛି, ତ ଦେଖ, SGP 1କୁ ଆଜି ଆମେ ପଢ଼ିବା ଆଉ ତାର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା। ତ SGP 1ଟାକୁ ମୁଁ ଭଲ ଭାବରେ ପ୍ରଥମେ କ'ଣ କରିବି? ପଢ଼େଇ ଦେବି। ତା ସହିତ ଯେତେ ବି ଡିଫିକଲ୍ଟ ୱାର୍ଡ଼ ସବୁ ରହିଛି, ସେଗୁଡ଼ାକ ସବୁ ନୋଟ୍ କରିବି। ଓକେ, ତଳେ ନୋଟ୍ କରିଦେବି। ତୁମେମାନେ ଚାହିଁଲେ ସେଇ ଡିଫିକଲ୍ଟ ୱାର୍ଡ଼ ଗୁଡ଼ାକୁ ତୁମ ଖାତାରେ ଲେଖିପାରିବ। ତ SGP 1ରେ କହିଲା, Read the paragraph 1, 2 silently and answer the question that follows. ଚାଲ ଦେଖିବା। Once upon a time there lived three brothers in Kathiawada. They could see better than anyone else in the world. The youngest brother had very powerful eyes. Powerful କ'ଣ ନା ଶକ୍ତିଶାଳୀ ଲେଖିଦିଅ। He could see a chocolate kept in a purse inside his friend's pocket. The second brother had extra powerful eyes. Extra powerful ମାନେ କ'ଣ? ଅଧିକ ଶକ୍ତିଶାଳୀ ଯୋଉଟା। ଆଉ ଚକୋଲେଟ୍ ମାନେ ତ ଜାଣିଛ, ଏଇଠି ଯୋଉ ଲେଖିଲେ ଚକୋଲେଟ୍ ମାନେ କ'ଣ? ସେଇ ଚକୋଲେଟ୍ ନି। He could see the eggs inside a hen. Egg ମାନେ କ'ଣ? ଅଣ୍ଡା। ଓକେ, ହେନ୍ ମାନେ କ'ଣ? ମାଇ କୁକୁଡ଼ା। The oldest brother had super extra powerful eyes. He could see through seven walls even in a dark night. ତାପରେ ଦେଖ, when the king of Kathiawada heard about those three brothers, he made them his royal guards. Royal guards ଲେଖିଦିଅ, ରାଜକୀୟ। ଗାର୍ଡସ୍ ହେଲା ଯୋଉଟା ଆରକ୍ଷୀ, ଯୋଉଟା ରକ୍ଷାକାରୀ। Okay. He was sure that nobody could steal anything from his palace. Steal ହେଲା କ'ଣ? ଚୋରି କରିବା। ପ୍ୟାଲେସ୍ ମାନେ ରାଜକୋଠା। Okay. He said that he would give a medal to the man who could fool all the three guards. Fool ମାନେ କ'ଣ? ବୋକା ବନାଇବା। ଠିକ୍ ଅଛି। ଆଉ ମେଡାଲ ମାନେ କ'ଣ? ପଦକ, ଯୋଉଟା ଗୋଲ୍ଡ ମେଡାଲ, ସ୍ୱର୍ଣ୍ଣ ପଦକ। ତ ଦେଖିବା, ତ ଡିଫିକଲ୍ଟ ୱାର୍ଡ ସବୁ ନୋଟ୍ କଲ। ଏବେ ଚାଲ ଏଟାକୁ ସମ୍ପୂର୍ଣ୍ଣ ଭାବରେ ବୁଝିବା କ'ଣ କହୁଛି। Once upon a time there lived three brothers in Kathiawada. ଏକଦା ଥରେ ତିନି ଜଣ ଭାଇ କାଠିଆୱାଡ଼ରେ ବାସ କରୁଥିଲେ। ଠିକ୍ ଅଛି, କାଠିଆୱାଡ଼ା ଗୋଟେ ସ୍ଥାନର ନାମ। They could see better than anyone else in the world. ସେମାନେ ପୃଥିବୀର ଯେକୌଣସି ବ୍ୟକ୍ତିଠାରୁ ଭଲ ଭାବରେ ଦେଖିପାରୁଥିଲେ। The youngest brother had very powerful eyes. ତାଙ୍କର ଯିଏ ସବୁଠାରୁ ସାନ ଭାଇ ଥିଲା, ତାର ଅତି ତୀକ୍ଷ୍ଣ ଦୃଷ୍ଟିଶକ୍ତି ଥିଲା, ଯେଉଁଟା ପାୱାରଫୁଲ୍ ଆଇଜ୍, ଶକ୍ତିଶାଳୀ ଦୃଷ୍ଟିଶକ୍ତି ଥିଲା। He could see a chocolate kept in a purse inside his friend's pocket. ସେ ତାର ବନ୍ଧୁର ପକେଟ୍ ଭିତରେ ଥିବା ଚକୋଲେଟକୁ ମଧ୍ୟ ଦେଖିପାରୁଥିଲା। ଠିକ୍ ଅଛି। The second brother had extra powerful eyes. ତାଙ୍କର ଯେଉଁ ଦ୍ୱିତୀୟ ଭାଇଟି ଥିଲା, ସେ ବି ମଧ୍ୟ ତାର Extra powerful eyes, okay, ବିଶେଷ ଶକ୍ତି ସମ୍ପନ୍ନ ତାର ବି ଆଖି ଥିଲା। He could see the eggs inside a hen. ସେ କ'ଣ କରିପାରୁଥିଲା ନା ସେ କୁକୁଡ଼ା ପେଟରେ ଥିବା ଅଣ୍ଡାକୁ ଦେଖିପାରୁଥିଲା। ଏଇଭଳି ତାର ଏକ୍ସଟ୍ରା ପାୱାରଫୁଲ୍ ଆଇଜ୍ ଥିଲା। The oldest brother had super extra powerful eyes. ଆଉ ଜଣେ ଯିଏ ତାଙ୍କର ବଡ଼ ଭାଇ ଥିଲେ, ଓକେ, ସବୁଠାରୁ ଯିଏ ବଡ଼ ଭାଇ ଥିଲେ, ସେ ଅସାଧାରଣ ଶକ୍ତି ସମ୍ପନ୍ନ ତାଙ୍କର ଆଖି ଥିଲା, extra powerful eyes, super extra powerful eyes. He could see through seven walls even in a dark night. ସେ କ'ଣ କରିପାରୁଥିଲେ ନା ଗୋଟିଏ ଘନ ଅନ୍ଧକାର ରାତିରେ ସେ ସାତୋଟି କାନ୍ଥ ମଧ୍ୟ ଦେଇ ଦୃଷ୍ଟି ନିକ୍ଷେପ କରିପାରୁଥିଲେ ବା ଦେଖିପାରୁଥିଲେ। When the king of Kathiawada heard about those three brothers, ଯେତେବେଳେ ସେଇ କାଠିଆୱାଡ଼ାର ରାଜା ସେଇ ତିନି ଜଣ ଭାଇଙ୍କ ବିଷୟରେ ଶୁଣିଲେ, he made them his royal guards. ସେ ସେଇ ତିନି ଭାଇଙ୍କୁ ତାଙ୍କ ପ୍ରାସାଦର ଜଗୁଆଳି ପଦରେ ନିଯୁକ୍ତ କଲେ। ଓକେ, ଗାର୍ଡସ୍ ହେଲା ଜଗୁଆଳି। He was sure that, ସେ ନିଶ୍ଚିନ୍ତ ଥିଲେ ଯେ, nobody could steal anything from his palace, ଯେ କେହି ବି ସେଇ ତାଙ୍କର ରାଜପ୍ରାସାଦରୁ କୌଣସି ଜିନିଷ ଚୋରି କରିପାରିବ ନାହିଁ। He said that, ସେ ଆହୁରି କହିଲେ ଯେ, he would give a gold medal to the man who could fool all the three guards. ସେ କହିଲେ ଯେ ସେଇ ବା ଘୋଷଣା କଲେ, ଠିକ୍ ଅଛି, ଯେ ଯଦି କେହି ବି ବ୍ୟକ୍ତି ସେଇ ତିନି ଜଣ ଯାକ ଜଗୁଆଳିକୁ ବୋକା ବନେଇ ପାରିବ, ତାକୁ ଗୋଟିଏ ସ୍ୱର୍ଣ୍ଣ ପଦକ ଉପହାର ଦିଆଯିବ ବୋଲି ରାଜା ଏଇଟା ଘୋଷଣା କଲେ। ବୁଝିହେଲା? କ୍ଲିଅର? ତ ଚାଲ ପିଲାମାନେ, ଏବେ ଆମେ ଏଥିରେ ଦିଆଯାଇଥିବା କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକୁ ଡିସ୍କସନ୍ କରିବା। ଦେଖ ପିଲାମାନେ, ତାହେଲେ କ୍ୱେଶ୍ଚନ୍ ନମ୍ବର 1 କ'ଣ ଦେଲା? Where did the three brothers live? ସେଇ ତିନି ଜଣ ଭାଇ କେଉଁଠାରେ ରହୁଥିଲେ? ଆନ୍ସର୍ ହେଇଯିବ, the three brothers lived in Kathiawada. ତାହେଲେ ତିନି ଜଣ ଭାଇ କେଉଁଠି ନା କାଠିଆୱାଡ଼ାରେ ବାସ କରୁଥିଲେ। 2 number question, how were they different from others? ସେମାନେ କିପରି ଅନ୍ୟମାନଙ୍କ ଠାରୁ ଭିନ୍ନ ଥିଲେ? ତାହେଲେ ଆନ୍ସର୍ ହେଇଯିବ, they could see better than anyone else in this world. ତାହେଲେ ସେମାନେ ସେ ପୃଥିବୀର ଯେକୌଣସି ବ୍ୟକ୍ତିଠାରୁ ଭଲ ଦେଖିପାରୁଥିଲେ। Thus they were different from others. ଏଥିଯୋଗୁଁ ସେମାନେ ଅନ୍ୟମାନଙ୍କ ଠାରୁ ଭିନ୍ନ ଥିଲେ। ବୁଝି ହେଉଛି? ଏବେ ଦେଖ 3 number question, how were the eyes of the youngest brother? What could he do with his eyes? ତାହେଲେ ତାଙ୍କର ଯେଉଁ ସାନ ଭାଇ ଥିଲା, ତାର ଆଖି କିପରି ଥିଲା? How were the eyes of the youngest brother? ଆଉ ତାପରେ ସେ ତା ଆଖି ସାହାଯ୍ୟରେ କ'ଣ କରିପାରୁଥିଲା? What could he do with his eyes? Answer ହେଇଯିବ, ଦେଖ, ତାଙ୍କର ସାନ ଭାଇ ଯିଏ ଥିଲା, the eyes of the youngest brother were very powerful. ତାଙ୍କର ଯେଉଁ ସାନ ଭାଇ ଥିଲା, ତାଙ୍କର ଆଖି ଗୁଡ଼ାକ କେମିତି ଥିଲା ନା ଭେରି ପାୱାରଫୁଲ୍ ଥିଲା, ବହୁତ ଶକ୍ତିଶାଳୀ ବା ତୀକ୍ଷ୍ଣ ଦୃଷ୍ଟି ରହିଥିଲା। ୱିଥ୍ his eyes, ତାର ସେଇ ଆଖି ସାହାଯ୍ୟରେ, he could see chocolates kept in a purse inside the friend's pocket. ତାହେଲେ ସେଇ ତାର ସାଙ୍ଗର ଯେଉଁ ପକେଟରେ ଚକୋଲେଟଟି ଥାଏ, ସେଇ ଚକୋଲେଟଟି ମଧ୍ୟ ତା ଆଖି ସାହାଯ୍ୟରେ ଦେଖିପାରୁଥିଲା। ଏଇଭଳିଆ ତାର ପାୱାରଫୁଲ୍ ଆଇଜ୍ ଥିଲା। Next question, how were the eyes of the second brother? ତାଙ୍କର ଯେଉଁ ଦ୍ୱିତୀୟ ଭାଇ ଥିଲେ, ତାର ଆଖି କିପରି ଥିଲା? What could he do with his eyes? ସେ ତାର ଆଖି ସାହାଯ୍ୟରେ କ'ଣ କରିପାରୁଥିଲା? ଆନ୍ସର୍ ହେଇଯିବ, the eyes of the second brother were extra powerful. ତାଙ୍କର ଯେଉଁ ଦ୍ୱିତୀୟ ଭାଇ ଥିଲା, ତାର ଆଖି ଗୁଡ଼ାକ ଥିଲା ଏକ୍ସଟ୍ରା ପାୱାରଫୁଲ୍, ଓକେ, ଯେଉଁଟା ବିଶେଷ ଶକ୍ତି ସମ୍ପନ୍ନ ଚକ୍ଷୁ ବା ଆଖି ରହିଥିଲା। ୱିଥ୍ his eyes, ତାର ସେ ଆଖି ସାହାଯ୍ୟରେ, he could see the eggs inside a hen. ସେ କ'ଣ କରିପାରୁଥିଲା ନା ଗୋଟିଏ କୁକୁଡ଼ା ପେଟରେ ଥିବା ଅଣ୍ଡାକୁ ଦେଖିପାରୁଥିଲା ତାର ଆଖି ସାହାଯ୍ୟରେ। ଏଇଭଳି ଶକ୍ତି ସମ୍ପନ୍ନର ତାର ଆଖି ଥିଲା। ତାପରେ 5 number, how were the eyes of the oldest brother? ତାଙ୍କର ଯିଏ ବଡ଼ ଭାଇ ଥିଲା, ସବୁଠାରୁ ବଡ଼ ଭାଇ, ତାର ଆଖି କିପରି ଥିଲା? What could he do with his eyes? ସେ ତାର ଆଖି ସାହାଯ୍ୟରେ କ'ଣ କରିପାରୁଥିଲା? ତାହେଲେ ଆନ୍ସର୍ ହେଇଯିବ, the eyes of the oldest brother were super extra powerful. ତାଙ୍କର ଯେଉଁ ସବୁଠାରୁ ବଡ଼ ଭାଇ ଥିଲା, ତାର ଆଖି ଗୁଡ଼ାକ ଥିଲା ଅସାଧାରଣ ଶକ୍ତି ସମ୍ପନ୍ନ ବା ଚକ୍ଷୁ ବା ଆଖି ରହିଥିଲା। ୱିଥ୍ his eyes, ସେ ତାର ଆଖି ସାହାଯ୍ୟରେ, he could see through seven walls even in a dark night. ତାହେଲେ ସେଇ ତାର ବଡ଼ ଭାଇ ସବୁଠୁ ଗୋଟିଏ ଘନ ଅନ୍ଧକାର ରାତିରେ ସେ ସାତୋଟି କାନ୍ଥ ମଧ୍ୟ ଦେଇ ଦୃଷ୍ଟି ନିକ୍ଷେପ କରିପାରୁଥିଲା, ଠିକ୍ ଅଛି, ଦେଖିପାରୁଥିଲା। Super extra powerful eyes.
Next question 6 number, why did the king make them his guards? ରାଜା କାହିଁକି ସେମାନଙ୍କୁ ଜଗୁଆଳି ବା ରକ୍ଷକ କଲେ, ତାଙ୍କର ରାଜପ୍ରସାଦର ରକ୍ଷକ ଭାବେ ନିଯୁକ୍ତି କଲେ? ଆନ୍ସର ହେଇଯିବ, the king was sure that, ରାଜା ନିଶ୍ଚିତ ଥିଲେ ଯେ nobody could steal anything from his palace as they were made guards. ଯେହେତୁ ସେମାନେ ଜଗୁଆଳି ହିସାବରେ ରହିଲେ, ତେଣୁ ସେଇ ରାଜପ୍ରସାଦରୁ କେହି ବି କିଛି ଜିନିଷ ଚୋରି କରିପାରିବେ ନାହିଁ। So he made them his guards. ତେଣୁ ସେ ତାଙ୍କର ସେଇ ରାଜପ୍ରସାଦର ସେମାନଙ୍କୁ ଗାର୍ଡ଼ ହିସାବରେ ରଖିଲେ, ଠିକ୍ ଅଛି, ଜଗୁଆଳି ହିସାବରେ ସେମାନଙ୍କୁ ରଖିନେଲେ ରାଜା। 7 number question, what did the king declare? ରାଜା କ'ଣ ଘୋଷଣା କଲେ? ଆନ୍ସର ହେଇଯିବ, the king declared that he could give a gold medal to the man who could fool all the three guards. ତାହେଲେ ରାଜା ଘୋଷଣା କଲେ ଯେ ଯଦି କୌଣସି ବ୍ୟକ୍ତି ସେଇ ତିନି ଜଣ ଯାକ ଜଗୁଆଳିଙ୍କୁ ବୋକା ବନେଇ ପାରିବ, ତେବେ ତାକୁ ଗୋଟିଏ ସ୍ୱର୍ଣ୍ଣ ପଦକ ଉପହାର ଦିଆଯିବ। ଏଇ କଥାଟା ରାଜା ଘୋଷଣା କରିଥିଲେ, ଠିକ୍ ଅଛି। ଆଶା କରୁଛି ବିଷୟଟିକୁ ସମ୍ପୂର୍ଣ୍ଣ ଭାବରେ ବୁଝିଯାଇଥିବ SCP 1ଟିକୁ। ତ ଏହାର ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା SCP 2। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ଠିକ୍ ଅଛି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। ତେବେ ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହୁଛି, thank you, thank you so much. Jay Jagannath.